ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ଏକ ବଡ଼ ଅପଡେଟ୍, ପୁଣି ମିଳିବାକୁ ଯାଉଛି ଆପଣଙ୍କୁ ଟଙ୍କା। ଏହାଛଡ଼ା ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ଆସିଗଲା ଆଉ ଏକ ବଡ଼ ଘୋଷଣା, ଲାଗିଲା ଝଟକା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଏସ୍ବିଆଇ କାର୍ଡ଼ ୟୁଜରଙ୍କୁ ଝଟକା, ଜୁନ୍ 1ରୁ ପେମେଣ୍ଟରେ ମିଳିବନି ରିୱାର୍ଡ଼। ତେବେ ଏସ୍ବିଆଇରୁ ନିକଟରେ ଏକ ନୂଆ ଅପଡେଟ୍ ଆସିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ତେବେ ଏସ୍ବିଆଇ ତାର ଏଟିଏମ୍ କାର୍ଡ଼ରେ ଘୋଷଣା କରିଛି ଯେ ଯଦି ଆପଣଙ୍କ ପାଖରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ରହିଛି, ତେବେ ଏଥିରେ ଆଉ ରିୱାର୍ଡ଼ ପଏଣ୍ଟ ଦେବ ନାହିଁ। ଆଉ ଏହି ନୂଆ ନିୟମ 1 ଜୁନ୍ 2024ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଝଟକା ଲାଗିବାକୁ ଯାଉଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ମଧ୍ୟ ଆଗାମୀ କିସ୍ତିର 2000 ଟଙ୍କା ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି, ଯାହା ମଧ୍ୟ ଆପଣ ଏଥିରୁ ଟଙ୍କା ପାଇପାରିବେ। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ଆଗାମୀ କିସ୍ତିର ପାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ପ୍ରଥମତଃ ଆପଣ କାଳିଆ ଯୋଜନାର ୱେବସାଇଟ୍ ଭିଜିଟ୍ କରି ଏଥିରେ ଏକ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଖାଲି ସେତିକି ନୁହେଁ, ଏହାଛଡ଼ା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଯାଇ ଇ କେୱାଇସି କରିବା ରହିଛି। ତେବେ ଯେଉଁମାନେ ଇ କେୱାଇସି କରିନଥିବେ ଆଉ ଯେଉଁମାନଙ୍କ ଆକାଉଣ୍ଟରେ ଇ କେୱାଇସି ନଥିବ, ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର କିସ୍ତିର ଟଙ୍କା। ଆଉ ଖବର ନମ୍ବର 3, ଗୁଗଲ ପେ ଆଣିଲା ନୂଆ ଫିଚର, ଆକାଉଣ୍ଟରୁ ଟଙ୍କା ନ କାଟି ପେମେଣ୍ଟ କରିପାରିବେ ୟୁଜର। ଆପଣ ଗୁଗଲ ପେ ବ୍ୟବହାରକାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗଲ ପେରେ ପେମେଣ୍ଟ କରିପାରିବେ। ୟୁଜର୍ସ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗଲ ପେ। ତେବେ ଏହି ଫିଚରର ନାଁ ରଖାହେଇଛି ବାଏ ନାଉ ପେ ଲେଟର। ଅର୍ଥାତ୍ ଆପଣ ପ୍ରଥମେ ଗୁଗଲ ପେରୁ ପେମେଣ୍ଟ କରିପାରିବେ, ଏହାପରେ ସେ ଟଙ୍କା ମଧ୍ୟ ଦେଇପାରିବେ, ଅର୍ଥାତ୍ କ୍ରେଡିଟ୍ କାର୍ଡ଼ ଭଳି ଏବେ ବ୍ୟବହାର କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ଇନଷ୍ଟଲମେଣ୍ଟ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣ ପେମେଣ୍ଟ କରିଥିବା ଟଙ୍କାକୁ ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବେ।